ଢେଙ୍କାନାଳ ହେବ ମଡେଲ ସହର। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ଓ ପଲିଥିନ୍ ମୁକ୍ତ ସଚେତନତା ବାର୍ତ୍ତା ନେଇ ବାଜି ଚୌକ ଛକରୁ ଏକ ଶୋଭାଯାତ୍ରା ବାହାରି ପରିକ୍ରମା କରି ଦେଉଳସାହିସ୍ଥିତ ଶିଶୁ ଉଦ୍ୟାନରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ସମାଜସେବୀ ବିରଞ୍ଚି ପାଣି, ଚାମ୍ବର ଅଫ୍ କମର୍ସ, ମିଳିତ ପୂଜା committee, Bajrang club, helping hand, mission ସୁରକ୍ଷାର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହା ସହିତ ସ୍ୱଚ୍ଛ କମିଟିର ସଦସ୍ୟ ଓ ସ୍ୱଚ୍ଛ ସାଥୀମାନେ ସଚେତନତା ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ସହରକୁ ପଲିଥିନ୍ ମୁକ୍ତ କରିବା ସହିତ କିପରି ଆଗକୁ ସହର ସ୍ୱଚ୍ଛ ଓ ସ୍ମାର୍ଟ ସହର ରୂପେ ପରିଣତ ହୋଇପାରିବ ଓ କିଭଳି କରୋନାର ଦ୍ୱିତୀୟ ଲହରର ମୁକାବିଲା କରିବା, ସେନେଇ ଏ ସଚେତନ ରାଲି କରାଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଚାଲି ଚାଲି ଗୋଲାପ ଫୁଲ ଦେଇ ଲୋକଙ୍କୁ ସଚେତନତା କରାଇଥିଲେ। ଏହି ସଚେତନତା ରାଲି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଥିଲା। ସକାଳେ ଆପଣଙ୍କର ମାନ୍ୟବର ମନ୍ତ୍ରୀ କୃଷି ଏବଂ ଉଚ୍ଚଶିକ୍ଷା ବିଭାଗ ଡକ୍ଟର ଅରୁଣ ସାହୁ ଆସିଥିଲେ। ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସେ ତାଙ୍କର ଅଭିଭାଷଣ ରଖିଥିଲେ। ଆମେ ଆଜି 5:30ରେ ଆମେ ସହର ପରିକ୍ରମା କରିଥିଲୁ। ଆମର ମେସେଜ୍ ଥିଲା ଲୋକଙ୍କୁ ଯେ ସେମାନେ ସ୍ୱଚ୍ଛତା ବଜାୟ ରଖନ୍ତୁ, ତା ସହିତ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି ତାକୁ ସେମାନେ ଫଲୋ କରନ୍ତୁ। ତେଣୁ ମୋର ଆଜି ପବିତ୍ର ଅବସରରେ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ ଯେ ସେମାନେ ସ୍ୱଚ୍ଛତା ବଜାୟ ରଖିବା ସହିତ ସେମାନେ କୋଭିଡ଼ର ପ୍ରୋଟୋକଲ୍ ଫଲୋ କରନ୍ତୁ, ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ସେମାନଙ୍କର ମାସ୍କ ପିନ୍ଧନ୍ତୁ ଏବଂ ଘରକୁ ଗଲେ ସେମାନେ ହାତ ପରିଷ୍କାର କରି ରୁହନ୍ତୁ।
ଆଜିର ଉତ୍କଳ ଦିବସରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଢେଙ୍କାନାଳ ବାଜିଚୌକ ଠାରୁ ଆରମ୍ଭ କରିକି ବଳରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ଆଉ ଏ ପଦଯାତ୍ରାର ମୁଖ୍ୟ କଥା ଥିଲା ଯେ କିପରି ଭାବେ ଜିଲ୍ଲାରେ ଆମେ ସ୍ୱଚ୍ଛତାକୁ ବଜାୟ ରଖିବା ଏବଂ ବିଶେଷ କରିକି ପଲିଥିନ୍ ମୁକ୍ତ କରିପାରିବା, ସେ ନେଇ ଆମେ ସମସ୍ତଙ୍କୁ ଜଣାଇଥିଲୁ, ଗୋଲାପ ଫୁଲ ଦେଇ ଜଣାଇଥିଲୁ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ପ୍ରତ୍ୟେକ ଜାଗାରେ କିଛି କିଛି ଯେଉଁ ଦୋକାନ ଗୁଡ଼ିକ ଅପରିଷ୍କାର କରନ୍ତି ସେ ଦୋକାନ ଗୁଡ଼ିକୁ ସଚେତନ ବାର୍ତ୍ତା ଦେଇଥିଲେ ଯେ ଆମେ କିପରି ସହରକୁ ସ୍ୱଚ୍ଛ ରଖିପାରିବା ଏବଂ ପଲିଥିନ୍ ମୁକ୍ତ କରିପାରିବା। ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଯେ ଢେଙ୍କାନାଳ ସହରକୁ ଯଦି ଆଗାମୀ ଦିନରେ ସ୍ମାର୍ଟ ସିଟି କରିବାକୁ ଆମେ ଚାହିଁବା, ତ ସ୍ମାର୍ଟ ସିଟି କରିବା ପୂର୍ବରୁ ଆମେ ଏକ ସ୍ୱଚ୍ଛତା ବଜାୟ ରଖିବାକୁ ନିହାତି ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସହାୟକ ଆବଶ୍ୟକତା ଆମେ କରୁଛୁ।
ଆଜି ବହୁତ ମହାନ ଦିବସ ଓଡ଼ିଶା ପାଇଁ। ଆଜିର ଏଇ ଓଡ଼ିଶା ଦିବସରେ ମୁଁ ପ୍ରଥମେ ମ୍ୟୁନିସିପାଲିଟି ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସାରା ସହରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆଜି ବହୁତ ବଡ଼ ଭଲ ଦିନ ହିସାବରେ ଆମେ ଆଜି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛୁ, ଯେଉଁଥିରେ କି ଆମ ସାଙ୍ଗରେ ସହରର ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ ଥିବା ବଡ଼ ବଡ଼ ବୁଦ୍ଧିଜୀବୀମାନେ ଆମ ସହ ସାମିଲ ଥିଲେ ଏବଂ କଲେକ୍ଟର ସାର୍ ବି ଆମ ସହ ସାମିଲ ଥିଲେ। ଆମ ସାଙ୍ଗରେ ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଥିଲେ, ସ୍ୱଚ୍ଛ ସାଥୀ ଥିଲେ, ସ୍ୱଚ୍ଛ କର୍ମୀ ଥିଲେ ଏବଂ ଆପଣଙ୍କର ସାମାଜିକ କ୍ଷେତ୍ରରେ କାମ କରୁଥିବା ବହୁତ ବନ୍ଧୁମାନେ ଥିଲେ, ମିଡ଼ିଆ ମାନେ ଥିଲେ ଏବଂ ହେଲ୍ପିଂ ହ୍ୟାଣ୍ଡ, ବଜରଙ୍ଗ କ୍ଲବର ବହୁତ ଭଲ ଭଲ ବ୍ୟକ୍ତିତ୍ୱ ସେମାନେ ଥିଲେ, ଯୁବ ବ୍ୟକ୍ତିତ୍ୱ ଥିଲେ। ସେମାନଙ୍କ ମାଧ୍ୟମରେ, ସେମାନଙ୍କ ସହଯୋଗରେ ଆମେ ବାଜି ଚୌକରୁ ଆମେ ବଳରାମ ମନ୍ଦିର ପର୍ଯ୍ୟନ୍ତ ଆମେ ରାଲି କଲୁ। ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଏହି ମେସେଜ ଦେବା ପାଇଁ ଯେ ଆମେ କେମିତି ସାରା ସହରକୁ ଏକ ପ୍ଲାଷ୍ଟିକ୍ ମୁକ୍ତ ସହର ଭାବେ ଗଢ଼ି ତୋଳିବା। ଯଦିଓ ଆମେ ଡିକ୍ଲେୟାର କରୁଛୁ, ପ୍ଲାଷ୍ଟିକ୍ ମୁକ୍ତ ସହର ଡିକ୍ଲେୟାର କରିଛୁ, କିନ୍ତୁ ଏଇ କୋଭିଡ଼ ସମୟରେ ଆମେ ଦେଖିଲୁ କିଛି କିଛି ଦୋକାନୀ ବନ୍ଧୁମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ପଲିଥିନ୍ ୟୁଜ୍ କରୁଛନ୍ତି। ସେଥିପାଇଁ ଆଜିର ଏଇ ମେସେଜ ଥିଲା ଯେ ଆମେ ସମସ୍ତେ ପ୍ଲାଷ୍ଟିକ୍ ମୁକ୍ତ ହେବେ ଏବଂ ନିଜକୁ ସୁସ୍ଥ ରଖିବା। ନମ୍ବର 2 ଥିଲା ଆଜି ସ୍ୱଚ୍ଛତା ପାଇଁ ଆମର ଏ ମାର୍ଚିଂ ଥିଲା ଏବଂ ଆମେ ଲୋକଙ୍କୁ କହୁଥିଲୁ ଯେ ସମସ୍ତେ ସ୍ୱଚ୍ଛ ରହିଲେ, ଆପଣମାନେ ଯେତେ ସହରକୁ ଯେତେ ସ୍ୱଚ୍ଛ ରଖିପାରିବେ, ଆମେ ନିଜେ ସ୍ୱଚ୍ଛ ରହିପାରିବା, ସୁସ୍ଥ ରହିପାରିବା, ସେଥିପାଇଁ ଆମର ବାର୍ତ୍ତା ଥିଲା। ତୃତୀୟ ଥିଲା, ଯେହେତୁ ଏବେ କୋଭିଡ଼ ମହାମାରୀର ଦ୍ୱିତୀୟ ଲହରୀ ଚାଲିଛି ଏବଂ ଆମେ ସମସ୍ତେ ଏବେ ଆକ୍ରାନ୍ତିତ, ସେଥିପାଇଁ ଆମ ସମସ୍ତଙ୍କୁ ମେସେଜ ଥିଲା ଯେ କୋଭିଡ଼ ପାଇଁ ଆମେ ସମସ୍ତେ ମାସ୍କ ୟୁଜ୍ କରିବା, ସୋସିଆଲ ମେଣ୍ଟେନ୍ କରିବା ଏବଂ ସଫାସୁତୁରା ରହିବା, ଯାହାଫଳରେ ଆମେ ଯେମିତି ଗତ ଦିନମାନଙ୍କରେ ଯେମିତି କୋଭିଡ଼ରେ ଆମେ ଜିତିଲେ, ସାରା ଅନ୍ୟ ଦେଶ ଅନ୍ୟ ରାଜ୍ୟ ଯେଉଁଭଳି ଆକ୍ରାନ୍ତ ହେଉଥିଲେ, ଅନ୍ୟ ଜିଲ୍ଲା ଯେତେ ଆକ୍ରାନ୍ତ ହେଉଥିଲେ, ଢେଙ୍କାନାଳ ଜିଲ୍ଲା ବହୁତ ସେ ଦୃଷ୍ଟିରୁ ବହୁତ କମ୍ ଭାବରେ ଆକ୍ରାନ୍ତ ହେଇଥିଲେ। ତେଣୁ ସେଇ ସ୍ୱାଭିମାନଟାକୁ ବଜାୟ ରଖିବା ପାଇଁ ଆମେ ଏଥର ଯେଉଁ ଲହରୀ ଆସୁଛି ତାକୁ କେମିତି ମୁକାବିଲା କରିବା, ସେଥିପାଇଁ ଆମେ ମେସେଜ ଥିଲା, ଯାହାଫଳରେ ଆଜି ବହୁତ ଆମେ ଆଶା କରୁଛୁ, କଲେକ୍ଟର ସାର୍ ଯେହେତୁ ଥିଲେ, ଆମେ ଆଶା କରୁଛୁ ଏହାର ପ୍ରଭାବ ନିଶ୍ଚିତ ସାଧାରଣ ଜନସାଧାରଣଙ୍କ ଉପରେ ପଡ଼ିଥିବ, ଦୋକାନୀ ବନ୍ଧୁମାନଙ୍କ ପଡ଼ିବ ଏବଂ ନିଶ୍ଚିତ ଭାବରେ ସହର ଆଗକୁ ସ୍ୱଚ୍ଛ ଆଡ଼କୁ ଗତି କରିବ ଏବଂ କୋଭିଡ଼ ମୁକ୍ତ ହୋଇପାରିବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ। ଧନ୍ୟବାଦ।